ଗୁଡ୍ ମର୍ଣ୍ଣିଂ, ନମସ୍କାର। ଇ ଭିଡ଼ିଓଟା ସ୍ପେଶାଲି ୟୁଥ୍ ୟଙ୍ଗଷ୍ଟର ମାନଙ୍କର ଲାଗି ଏ, ସମସ୍ତଙ୍କର ଲାଗି ଏ, specially for girls, boys, those who are in young age. ମୁଇଁ ଅମିତ କୁମାର ମନ୍ଦୋଦରୀ ମୋର ଲାଇଫର ବେଷ୍ଟ ମେମୋରିଜ ସେୟାର କରବି Mister Rourkela Best Physique Championship 1st November 2015ର body building ମୁଇଁ କେନ୍ତା ଷ୍ଟାର୍ଟ କରଲି, ଇ ଇଣ୍ଡଷ୍ଟ୍ରିକେ କେନ୍ତା ଆସଲି, ମୋର୍ ଜର୍ଣ୍ଣି କେନ୍ତା ଷ୍ଟାର୍ଟ ହେଲା, ମୋର୍ ପାର୍ଟିସିପେସନ୍ କେନ୍ତା ଷ୍ଟାର୍ଟ ହେଲା, ବଡି ବିଲ୍ଡିଂ ପାର୍ଟିସିପେସନ୍ ପରେ ମୁଇଁ କାଇଁଟା ମତେ ମିଲଲା, ତ ସବୁ ଜିନିଷ ବିଷୟରେ ଡିଟେଲରେ ବତାବି। ତ ଭିଡ଼ିଓକେ ଦେଖୁନ୍। ଆପଣମାନେ ଯଦି ନୂଆ ଆସିଛନ୍ ତାହେଲେ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓକେ ଦେଖୁନ୍, ଦେଖି ସାରିଲା ପରେ ନିଜର କମେଣ୍ଟ ଆଉ ସଜେସନ୍ ଦଉନ୍। ଆଉ ଭିଡ଼ିଓ ଭଲ ଲାଗିଲେ ନିଜର ଗ୍ରୁପ୍ ଲିଙ୍କକେ ଆଗକେ ବି ସେୟାର କରୁନ୍। ଆପଣମାନଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କି ଆପଣଙ୍କର ଇନିସିଆଲ ସପୋର୍ଟ ଆମକେ ଦରକାର ଆଗକେ ଗ୍ରୋ କରବାର ଲାଗି। ଇ ଚ୍ୟାନେଲ ଥ୍ରୁରୁ ମୁଇଁ ଆପଣଙ୍କର ଲାଗି ବହୁତ ସାରା ଭେରାଇଟିର ବହୁତ ସାରା ଭଲ କଣ୍ଟେଣ୍ଟ ନେଇକରି ଆସିବି। ତ ଭିଡ଼ିଓକେ ଆଗକେ ଦେଖୁନ୍, ସବୁ ଜିନିଷ ମୁଇଁ ବତାବି ମୋ ଜର୍ଣ୍ଣି ବିଷୟରେ, ମୁଇଁ ବଡି ବିଲ୍ଡିଂ କେନ୍ତା ଷ୍ଟାର୍ଟ କଲି ଯେ। ତ ବେସିକଲି କାଣା କି ବଡି ବିଲ୍ଡିଂର ଇଚ୍ଛା ତ ଛୋଟ ବେଲୁ ଥିଲା, ଛୋଟ ବେଲୁ ହିଁ ଦେଖିକରି ଆଉ ଫିଜିକାଲ ମୋର ଆଉଟଡୋର୍ ଆକ୍ଟିଭିଟି ଲାଗି ମୋତେ ଛୋଟ ବେଲୁ ହିଁ ଭଲ ଲାଗେ। ଇନଡୋର୍ ଗେମ୍ ହିଁ ଖେଲବାର୍ ଲାଗି ଭଲ ହିଁ ଲାଗେ। ତ ବେଲେ ବଡି ବିଲ୍ଡିଂର ଜର୍ଣ୍ଣିଟା କେନ୍ତା ଷ୍ଟାର୍ଟ ହେଲା? When 2006 I was in college time. ତ ଯେତେବେଳେ ମୁଇଁ କଲେଜ ଟାଇମ୍ରେ ଥିଲି, ତ ସେ ଟାଇମ୍ରେ ବଡି ବିଲ୍ଡିଂ ଲାଗି ପାର୍ଟିସିପେସନ୍ ଗୋଟେ ଦେଖିଥିଲି। ସେନେ ମୁଇଁ ଆଜ୍ ଏ ଅଡ଼ିଏନ୍ସ ଥିଲି ଆଉ ବହୁତ ମୋଟିଭେସନ୍ ଲାଗିଲା। ସେଠି ମୋ ସାଙ୍ଗ ପ୍ଲେ କରୁଥିଲେ, ମିଷ୍ଟର ସନ୍ତୋଷ ଜେନା, ଯିଏକି ମିଷ୍ଟର ରାଉରକେଲା, ମିଷ୍ଟର ସୁନ୍ଦରଗଡ଼, ମିଷ୍ଟର ଓଡ଼ିଶା ବହୁତ ଥର ସେ ଆଉ ମିଷ୍ଟର ଇଣ୍ଡିଆରେ ବି ସେ ପିଲାଟା ପ୍ଲେ କରିସାରିଛେ, but right now he is in very tough condition. ତାର ବିଷୟରେ ମୁଇଁ ନ୍ୟୁଜ୍ ବି ପଢ଼ିଥିଲି ପେପରରେ ବି, ଆଉ ଫିଜିକାଲି ବି ମୁଇଁ ଯେତେବେଳେ ରାଉରକେଲାରେ ଥିଲି ଥରେ ଦୁଇଥର ହେଲ୍ପ କରିଥିଲି। ଆଉ ମୁଇଁ ତ ପ୍ରାୟ ଦିଲ୍ଲୀରେ ରହିସି, ତ ସେ କାରଣରୁ ଆଉ ତା ସାଙ୍ଗେ କିଛି କନେକ୍ସନ୍ ନି ହେଇପାରିଥିଲା। ତ ତାର ବିଷୟରେ ସବୁ କଥା ଲାଗମା। ତ ସେନୁ ମୁଇଁ ମୋଟିଭେସନ୍ ପାଇକରି ଜର୍ଣ୍ଣିକେ ଷ୍ଟାର୍ଟ କରିଥିଲି। ତ କଣ୍ଟିନ୍ୟୁ ମୁଇଁ ୱାର୍କଆଉଟ୍ ନେଇ କରୁଥିଲି, ମଝି ମଝିରେ କରୁଥିଲି, ଫିର୍ ଡିସକଣ୍ଟିନ୍ୟୁ କରୁଥିଲି। ତ 2015ରେ ମୋତେ ଜଣେ ସ୍ପେଶାଲ ପର୍ସନ୍ ବହୁତ ସପୋର୍ଟ କଲେ ବଡି ବିଲ୍ଡିଂ ଲାଗି, ଆଉ ମୁଇଁ ବି ବଡି ବିଲ୍ଡିଂକେ ପଜିଟିଭଲି ଦେଖିଲି ଆଉ ଜଷ୍ଟ ଷ୍ଟାର୍ଟ କଲି ଏକ୍ସରସାଇଜ, ୱାର୍କଆଉଟ୍। ତ ସେ ଟାଇମ୍ରେ ଗୋଟେ ଅପରଚ୍ୟୁନିଟି ମିଳିଲା, ବଡି ବିଲ୍ଡିଂର ପାର୍ଟିସିପେସନ୍ ହଉଛେ Best Rourkela Body Building Physique ଚାମ୍ପିଅନସିପ୍ର, ଆଉ ଆମର ଜିମ୍କେ ସେଥିର୍ଲାଗି ଆସିଥିଲା ବ୍ରସର୍ସ। ତ ମୋତେ କହିଲେ କି ପିଲାମାନେ, ଅମିତ, ତମେ ବି ପାର୍ଟିସିପେସନ୍ କର ଆଉ ତମର ଫିଜିକ୍ ଭଲ୍ ଅଛେ। ତ ମୁଇଁ କହିଲି, ଭାଇ, ମୋତେ ତ ABCD ବି ଜଣା ନି ନା ବଡି ବିଲ୍ଡିଂରେ କେନ୍ତା ଶୋ ଅଫ୍ କରସନ୍, କେନ୍ତା ମୁଭ୍ସ ଦେଖାସନ୍, ତ ମୁଇଁ କାଏଁ କରବି? ଆଉ ମୋତେ ଲାଗୁଛି, ଆପଣ ତମକେ ଲାଗୁଛି କି ମୁଇଁ କରିପାରବି, ମୋ ବଡି ଠିକ୍ ଅଛେ? ତ ସେ କହିଲେ, ନି, ତମେ କରିପାରବ ଆଉ ତମେ ଟିକେ ପ୍ରାକ୍ଟିସ୍ କର। ତ ଏଟା କିଛି ଟାଇମ୍ ଆଗରୁ କହିଥିଲେ, ବିଫୋର୍ ୱାନ୍ ମନ୍ଥ। ତ ଫିର୍ ମୁଇଁ ସେଇ ହିସାବରେ ତାଙ୍କର ଗାଇଡେନ୍ସ ନେଇକରି ୱାର୍କଆଉଟ୍ କଲି। ତ ଯେନ୍ ଜିମ୍ଟା ମୁଇଁ କରୁଥିଲି, ମଡର୍ଣ୍ଣ ଜିମ୍, ମଡର୍ଣ୍ଣ ହେଲ୍ଥ କ୍ଲବ୍ସର ନାଁରେ ଅଛେ। ଆଉ ସେ ଜିମ୍ର ଯିଏ ଅପରେଟ୍ କରୁଛନ୍, ସେଟା great Arjun Award winner respected Sunil Patra sir. ତାଙ୍କେ ପୁରା ସେ ପୁରା ୱାର୍ଲଡ ଫେମସ୍ ଅଛନ୍, ପୁରା ଗ୍ଲୋବାଲି ସେ ବଡି ବିଲ୍ଡିଂରେ ପ୍ଲେ କରିଛନ୍ ଆଉ ଆମର ସେଲ୍କେ ରିପ୍ରେଜେଣ୍ଟ କରସନ୍। ତ ତାଙ୍କର ଗାଇଡେନ୍ସରେ ଆମେ ଷ୍ଟାର୍ଟ କଲୁ ଆଉ ଏଇଟା ବଡି ବିଲ୍ଡିଂର ମୁଇଁ ଫାର୍ଷ୍ଟ ପାର୍ଟିସିପେସନ୍ କଲି। ତ ଏଇଟା ଆମେ ଫର୍ଷ୍ଟ ରାଉଣ୍ଡରେ ତ ପୁରା ଷ୍ଟେଜ୍ ଫିଲ୍ ହେଇଯାଇଥିଲା। ତ ଏଇଟା ଆମର ସେକେଣ୍ଡ ରାଉଣ୍ଡର ଚାଲୁଛି ବଡି ବିଲ୍ଡିଂ ଶୋ ଅଫ୍। ତ ଏଇଟା ଆମେ ମୋତେ କିଛି ତ ଆଇଡ଼ିଆ ନି ଥାଇ କେନ୍ତା କରସନ୍, ବଟ୍ ଆଗରୁ ଆମର ଯେନ୍ ବ୍ୟାଚ୍ ଥିଲା, ଯେନ୍ ୱେଟ୍ କ୍ୟାଟେଗୋରୀ, ସେମାନେ କରୁଥିଲେ ବୋଲେ ସେନୁ ଦେଖିକରି ଲାଇଭ୍ ସେ ନେଇ ସେଟାକେ ମେମୋରିଜ୍ ଗୁଡ଼ାକେ ବ୍ରେନ୍ରେ ସେଭ୍ କଲି। ଆଉ ସେ ଟାଇମ୍ ବି କୋସିସ୍ କଲି ବଡି ବିଲ୍ଡିଂ ଶୋ କରବାର୍ ଲାଗି, ବଡିକେ ଭଲସେ ମୁଭ୍ କେ ପୋସ୍ଚର୍କେ ଲୋକକେ ଦେଖାବାର୍ ଲାଗି। ଆଉ 70-80% ମୁଇଁ ମୋର୍ ଭଲ୍ କଲି। ତ ଫିର୍ ତାଙ୍କର ଗାଇଡେନ୍ସରେ ବଡି ବିଲ୍ଡିଂ କଣ୍ଟିନ୍ୟୁ ହେଲା। ତ ଫିର୍ ଡାଇଟ୍ ବିଷୟରେ ଆଗରୁ ଫୋକସ୍ ଥିଲି, ତ ଡାଇଟ୍ କେ ଲାଗି ମତେ ବେଶୀ ପ୍ରୋବ୍ଲେମ୍ ନି ହେଲା। ମୁଇଁ ନିଜର ବାଲାନ୍ସ ଡାଇଟ୍ ନେଇକରି ଷ୍ଟାର୍ଟ କଲି। ତ ଏଇଟା ଦେଖୁଥିବେ, ଏତ୍କି ଭିତରୁ ଆମେ କିଛି ଜଣ ହିଁ ରହିଲୁ। ଏଇଟା ଗୋଟେ ଲାଇଫ୍ର ବହୁତ ପ୍ରାଉଡ୍ ମୋମେଣ୍ଟ କି ଫର୍ଷ୍ଟ ଟାଇମ୍ ବଡି ବିଲ୍ଡିଂ, କିଛି ବି ABCD ମୋତେ ବଡି ବିଲ୍ଡିଂ ବିଷୟରେ ଜଣା ନଥିଲା। ଆଉ ବଡି ବିଲ୍ଡିଂ ଷ୍ଟାର୍ଟ କଲା, ଗୋଟେ ପ୍ଲାଟଫର୍ମ ମିଳିଲା, ଆଉ ପ୍ଲାଟଫର୍ମ ମିଳିଲା ପରେ ଏତେ ଜିନିଷ, ମତଲବ ଲାଇଫ୍ରେ ଏତେ କମ୍ ଟାଇମ୍ ପିରିୟଡ଼ରେ ଏତେ ଚେଞ୍ଜେସ୍ ଆଏସି। ତ ତାର୍ ଲାଗି ଫର୍ଷ୍ଟ ହେଲା କି ଆମକେ ଏଫର୍ଟସ୍ ଦେବାର୍ ଲାଗି ପଡ଼୍ସି କିଛି ଜିନିଷ ଲାଗି। ସବୁ ଜିନିଷ ଲାଗି ଅପରଚ୍ୟୁନିଟି ଚାଲିକରି ନି ଆସେ। ଆମକେ ଅପରଚ୍ୟୁନିଟି ନେଇକେ ଯିବାର୍ ଲାଗ୍ସି ଆଉ ଆମେ ନିଜର ଏଫର୍ଟସ୍ ଦେଇକରି, ମେହନତ କରିକରି ଆମକେ ପ୍ରୁଭ୍ କରିକେ ପଡ଼୍ସି। ତ ସେଇଟା ମୁଇଁ ଇନୁ ଶିଖି ପାରିଲି। ଆଉ ଏଇଟା ସମସ୍ତଙ୍କର ଲାଗି ବି ଏ, ଯିଏ ବି ବଡି ବିଲ୍ଡିଂ ଲାଗି ପ୍ଲାନ୍ କରୁଛନ୍ ଆଉ ଲାଇଫ୍ରେ ଯିଏ ବି ଅଛନ୍, ବଡି ବିଲ୍ଡିଂଟା ଭେରି ଇମ୍ପୋର୍ଟାଣ୍ଟ ଏ ନିଜର ଫିଜିକ୍କେ ମେଣ୍ଟେନ୍ କରବାର୍ ଲାଗି, ଗ୍ରୁମିଂ ଭଲ୍ ରହିବାର୍ ଲାଗି, ଭଲ୍ ଏନର୍ଜି ମେଣ୍ଟେନ୍ କରିପାରବେ। ତ ନିଜର ହେଲ୍ଥ ଲାଗି ଭଲ୍ ବଡି ବିଲ୍ଡିଂ ଥିଲେ, ହେଲ୍ଥ is wealth ଯେନ୍ ୱାର୍ଡଟା ଅଛି, ଯଦି ଆମେ ହେଲ୍ଦି ଅଛୁ ତ ଆମର ପାଖେ ବହୁତ ୱେଲ୍ଥ ଅଛି। ଯେନ୍ ଲୋକଙ୍କ ପାଖେ ପଇସା ଅଛି ଲେକିନ୍ ହେଲ୍ଥ ନିନ, ତ ତାଙ୍କର ପାଖେ ଗଲେ ଆପଣ ଭଲସେ ଜାଣିପାରିବେ ତାଙ୍କର ଲାଇଫଟା କାଣା। ଆଉ ଯାହାଙ୍କର ପାଖେ ହେଲ୍ଥ ଅଛି, ପଇସା କମ୍ ଥିଲେ ବି ଆମେ ପୁରା ଲାଇଫ ହେଲ୍ଦି ରହିପାରମା। ତ ବଡି ବିଲ୍ଡିଂ ସେ ପର୍ପଜରେ ବି କରିପାରବେ, ଏକ୍ସରସାଇଜ ୱାର୍କଆଉଟ୍ କରିପାରବେ। ତ ଏଇଟା ଦେଖୁଥିବେ, ଆମେ ଏଇଟା ବଡି ବିଲ୍ଡିଂରେ ଯେନ୍ ପୋଷ୍ଟର ଆନାଉନ୍ସମେଣ୍ଟ ହେସି, ସେଇଟା ଆମେ ଶୋ କରୁଛୁ। ତ ଏଇଟା ମତେ ଯେତ୍କି ନଲେଜ ଅଛି, ଏଇଟା ଆମେ ଶୋ କରୁଛୁ। ଏଇଟା ଆମେ ଟ୍ରାଇସେପ୍ ଶୋ କରୁଛୁ। ଏଇଟା ମୁଇଁ ଏଇଟା ମଝିରେ ଅଛେ, ଦେଖୁଥିବେ। ତ ଏନ୍ତା ହିଁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା ଆଉ ମୁଇଁ ୱାର୍କଆଉଟ୍ ଷ୍ଟାର୍ଟ କଲି ଧୀରେ ଧୀରେ। ଷ୍ଟିଲ୍ ଏଖେନ୍ ବି ମୋର୍ କାମ ଲାଗି ତ ମୁଇଁ ୱାର୍କଆଉଟ୍ କଣ୍ଟିନ୍ୟୁ ନି କରିପାରେ, ବଟ୍ ହୋମ୍ ୱାର୍କଆଉଟ୍ ଆଉ ଯେତ୍କି ଆଉଟଡୋର୍ ୱାର୍କଆଉଟ୍ ମୁଇଁ କରସି। ତ ଭାବୁଛେଁ କି ଆଉ ଥରେ ଜିମ୍ ଷ୍ଟାର୍ଟ କରବି ଆଉ ଇଣ୍ଡଷ୍ଟ୍ରିରେ ଟିକେ ନିଜର ଫ୍ୟୁଚର ବନାବାର ଲାଗି କୋଶିଶ କରବି। ତ ଏଇଟା ମୋର ସବୁ ମେମୋରିଜ ଏ। ଇ ଭିଡ଼ିଓସଟା 2015ର, ଏଇଟା 2021, 6 ବର୍ଷ ଆଗର ଭିଡ଼ିଓ। ତ ବହୁତ ଭଲ ଲାଗୁଛେ, ଗୋଟେ ଅପରଚ୍ୟୁନିଟି ମିଳିଲା ୟୁଟ୍ୟୁବର ପ୍ଲାଟଫର୍ମ କି ଆମେ ନିଜର କିଛି ଫିଲିଙ୍ଗସ୍ ଏକ୍ସପ୍ରେସ୍ କରିପାରୁଛୁ। ତ thank you so much ୟୁଟ୍ୟୁବର ପ୍ଲାଟଫର୍ମ କେ ଆଉ ଏତ୍କି ସବୁ ଟୁଲ୍ସ କେ କି ଯାହାର ଥ୍ରୁରୁ ଆମେ ଏଇ ଜିନିଷ ଗୁଡ଼ା ବି ଆମେ ସବେ ଦେଖିପାରୁଛୁ। ତ ସବୁ ଭିଉଅର କେ ଗୋଟେ ରିକ୍ୱେଷ୍ଟ କି ଆପଣମାନେ ସପୋର୍ଟ ଦଉନ୍ ମୋର୍ ଚ୍ୟାନେଲ୍ କେ, ମୋର୍ ଭିଡ଼ିଓ କେ ଦେଖୁନ୍। ଭିଡ଼ିଓରୁ କିଛି ଯଦି ବି ପଜିଟିଭ୍ ଆପଣକେ ମିଲୁଛେ, ତ ସେଇଟାକେ ଆପ୍ଲାଇ କରୁନ୍ ନିଜର ଲାଇଫ୍ରେ। ଆଉ ଆଗକେ ମୁଇଁ ସବୁବେଳେ ଆପଣଙ୍କ ଲାଗି ଭଲ୍ ଭିଡ଼ିଓ, ମୋଟିଭେସନ୍ ଭିଡ଼ିଓ, ଯେନ୍ ମୋର୍ ଆଗକେ ପର୍ପଜ୍ ଅଛେ ସୁନ୍ଦରଗଡ଼ି ବ୍ରଡକାଷ୍ଟରୁ, ଯେତ୍କି ମୋର୍ ଦ୍ୱାରା ହେଇପାରବା ମୁଇଁ ବେଷ୍ଟ ଦେବି ଆଉ ବେଷ୍ଟ କଣ୍ଟେଣ୍ଟ, ବେଷ୍ଟ ଭିଡ଼ିଓ ଆପଣଙ୍କର ଲାଗି ଆନବି। ତ ବଡି ବିଲ୍ଡିଂ ଲାଗି ବି ବହୁତ ସାରା ଫ୍ୟୁଚର କଣ୍ଟେଣ୍ଟ ଅଛେ, ତ ସେଥିର୍ ଲାଗି ବି କାମ କର୍ମା ଆଉ ସେଥିର୍ ଲାଗି ବି ଭଲ୍ ଭଲ୍ ଇନଫର୍ମେସନ୍ ଆନବି। ତ ଏଇଟା ଆମର ସବୁ ଚାଲୁଛେ ବଡି ବିଲ୍ଡିଂ। ତ ଅଲଗା ଅଲଗା stage wise, round wise body building show ଥିସି, କରି ଲାଗ୍ସି। ତ ଏଇଟା ଅଲଗା ଅଲଗା ୱେଟ୍ କ୍ୟାଟେଗୋରୀରେ ଅଛୁଁ। ତ ଏଇଟା ଆମେ ରାଉରକେଲାର ହିଁ ସବୁ। ମଝିରେ ଯିଏ ଅଛନ୍, ସେ ଭାଇଟା ପୁରା ଫେମସ୍ ମିଷ୍ଟର ରାଉରକେଲା, ବହୁତ ସିନିୟର, ବହୁତ ଜାଗାରେ ପ୍ଲେ କରିଛନ୍। ତାଙ୍କର ସାଇଡ଼୍ରେ ଅଛନ୍ ଆମର ରମା ଭାଇ। ଆଉ ଇଏ ଆଉ ଗୋଟେ ଲେଫ୍ଟ ସାଇଡ଼୍ରେ କିଏ ଅଛନ୍, ସେ ଭାଇର ନାଁ ତ ନି ଜାନି। ଆମେ ବ୍ୟାକ୍ ସାଇଡ଼୍ରେ, ଆମେ ଆମରଟା ପ୍ଲେ କରି ସାରିଲା ପରେ ଆମେ ବ୍ୟାକ୍ ସାଇଡ଼୍ରେ ଠିଆ ହେଇଛୁ। ତ ବାକି ସେମାନେ ପ୍ଲେ କରୁଛନ୍। ଦେଖୁଥିବେ କେତେ ଗୋଟେ ବଡି ବିଲ୍ଡର କି କେତେ ମେହନତ କରି ଲାଗ୍ସି, କେତେ ଇନସାଇଡ୍ ହାର୍ଡୱାର୍କ ଥିସି, କେତେ ଡିସିପ୍ଲିନରେ ରହି ଲାଗ୍ସି। ସେ ସବୁ କଲା ପରେ ଆମକେ ଆଚିଭମେଣ୍ଟଟା ମିଲ୍ସି। ତ ବଡି ବିଲ୍ଡିଂ ଲାଗି ଗୋଟେ ଷ୍ଟ୍ରଙ୍ଗ ଡିସିପ୍ଲିନ୍ ଦରକାର ଆଉ ଡିସିପ୍ଲିନ୍ ହିଁ ଲାଇଫ୍ ଲାଗି ଇମ୍ପୋର୍ଟାଣ୍ଟ ହେ। ଯେତେ ଡିସିପ୍ଲିନ୍ ଆମେ ରହେମା, ଆମର ଲାଇଫ୍ ଲାଗି, ଆମର ଫ୍ୟୁଚର ଲାଗି ସେତେ ଭଲ୍ ହେ। ଆମକେ ସେଟା ହିଁ ଫେମ୍, ନେମ୍, ସିକ୍ୟୁରିଟି ସବୁ ସେ ଜିନିଷଟା ଦେବା। ତ I Hope ଭଲ୍ ଲାଗୁଥିବା ଆପଣମାନକେ ଭିଡ଼ିଓଟା। ତ ଭିଡ଼ିଓଟା ଦେଖୁଛନ୍, କେନ୍ତା ଲାଗୁଛେ, ନିଜର ଫିଲିଙ୍ଗସ୍, ନିଜର ସଜେସନ୍ ଆମକେ କମେଣ୍ଟ ଥ୍ରୁ ପ୍ଲିଜ୍ ଦେବେ। କମେଣ୍ଟଟା ହିଁ ଗୋଟେ ମୋଟିଭେସନ୍ ହେ ଆଗକେ ବହୁତ ସାରା ଭିଡ଼ିଓଜ ଆନବାର୍ ଲାଗି, ବନାବାର୍ ଲାଗି ଆପଣଙ୍କର ଲାଗି। ତ ଭିଡ଼ିଓଜକେ ଦେଖୁନ୍, ଏନ୍ଜୟ କରୁନ୍। ଆଉ ଆପଣଙ୍କର ବି ଯଦି ପ୍ଲାନ୍ ଅଛେ, ଇଣ୍ଟରେଷ୍ଟ ଅଛେ, ଆଉ ମୁଇଁ କହିବି ତ ଷ୍ଟାର୍ଟ କରୁନ୍ କିଛି 2021ର ନ୍ୟୁ ରେଜୁଲେସନ୍, ନ୍ୟୁ ଗୋଲ୍ ନେଇକରି, ନୂଆ କମିଟମେଣ୍ଟ ନେଇକରି। ଫିଜିକାଲ ଆକ୍ଟିଭିଟି ୟା ଫିର୍ ଜିମ୍ ନି ଗଲେ, ଆପଣଙ୍କ ପାଖେ ଯଦି ଜିମ୍ ନିନ ତ ଘରେ ହିଁ ୱାର୍କଆଉଟ୍ ଲାଗି ସଫିସିଏଣ୍ଟ ଅଛେ, ବହୁତ କିଛି କରିପାରିବେ। ତ ଫ୍ୟୁଚର ଭିଡ଼ିଓଜରେ ଆନବି କେନ୍ତା ଷ୍ଟାର୍ଟ କରିପାରିବେ ଆପଣମାନେ ଘରେ ହିଁ ୱାର୍କଆଉଟ୍ ଆଉ ନିଜ ଫିଜିକ୍କେ ଇମ୍ପ୍ରୁଭ୍ କରିପାରିବେ। ତ ଏଇଟା end of the time and last round କିଛି ଅଛେ। ତାର ପରେ ଆମର ଆନାଉନ୍ସମେଣ୍ଟ ହେବା କି କେନ୍ ଷ୍ଟେଜ୍କେ ୱିନ୍ କରଲା। ତ ଏଇଟା ସବୁ ସରିଲା ପରେ ଏଇଟା ଯିଏ ଅଛନ୍ ଫିଫ୍ଥରେ, ୱେଟ୍ କ୍ୟାଟେଗୋରୀରେ। ତ ସେ ଭାଇକେ ଏଟା ଟ୍ରଫି ଦିଆ ହଉଛେ। ତାରପରେ ଏଟା ଆସଲି ମୁଇଁ, ଅମିତ କୁମାର ମନ୍ଦୋଦରୀ। ଫର୍ଷ୍ଟ ଟାଇମ୍ ବହୁତ ପ୍ରାଉଡ୍ ଫିଲ୍ ହଉଥିଲା ଏତେ ଅଡ଼ିଏନ୍ସକେ ଦେଖିକରି। ଅଡ଼ିଏନ୍ସ ମାନେ ଏତେ ଆପ୍ରିସିଏଟ୍ କରୁଥିଲେ, ଏତେ ଲୋକମାନେ ଖୁସିରେ, ପ୍ରାଉଡ୍ରେ ଆମର ଲାଗି ଆପ୍ରିସିଏସନ୍ ଦଉଥିଲେ, ଚିଲ୍ଲଉଥିଲେ। ତ ଏଇଟା ମୋତେ ମୋ ଟ୍ରଫିଟା ମିଳିଲା। ତାପରେ ଏଇଟା ରମା ଭାଇ ଆସିଲେ, ତାଙ୍କେ ଥର୍ଡ଼ ହେଲେ। ମୋତେ 65 ୱେଟ୍ କ୍ୟାଟେଗୋରୀରେ ଫୋର୍ଥ ପ୍ରାଇଜ୍ ମିଳିଥିଲା Mister Rourkela Best Physique Body Building ଚାମ୍ପିଅନସିପ୍ରେ। ତ ତାପରେ ଏବେ ଯେ ଭାଇ ଲେଫ୍ଟ ସାଇଡ଼୍ରେ ଅଛନ୍ ଆଉ ଭାଇ ରାଇଟ୍ ସାଇଡ଼୍ରେ ଅଛନ୍, ଦୁଇ ଜଣ ଅଛନ୍। ତ ଏଇଟା ସିକ୍ରେଟ୍ ହେ, କିଏ ୱିନ୍ କରୁଛେ ଆପଣମାନେ ଜଜ୍ କରୁନ୍। ତ ଇଏ ଭାଇ ହେଲେ ସେକେଣ୍ଡ ଆଉ ଫର୍ଷ୍ଟ ତ ଆମେ ଜାନି ପକାନା କିଏ ଅଛନ୍। ତ he is a very senior, very knowledgeable person ଆଉ ଏତେ ଇ ଏଜ୍ରେ ବି ନିଜର ଫିଜିକ୍ ଏତ୍କି ମେଣ୍ଟେନ୍ କରୁଛନ୍, ତ ତାଙ୍କର ଲାଗି ବହୁତ ସାରା ଆପ୍ରିସିଏସନ୍ ଆଉ ବେଷ୍ଟ ୱିଶେସ୍। ସେ ଆମର ୟୁଥ୍ ଲାଗି ଗୋଟେ ଆଇଡଲ୍ ଆହାନ୍, ତ ସେ ଡିଜର୍ଭ କରୁଛନ୍। ତାଙ୍କେ ବହୁତ ସାରା କଂଗ୍ରାଚୁଲେସନ୍। ତାଙ୍କର ନାଁଟା ବୋଧେ ଅଶୋକ ଭାଇ ହେ, ମକେ ଭଲସେ ୟାଦ ନିନ। ତ ଏଇଟା ଭାଇ ଯାହାକି ଆମର ଇ ୱେଟ୍ କ୍ୟାଟେଗୋରୀରେ ଫର୍ଷ୍ଟ ପ୍ରାଇଜ୍ ମିଳିଲା। ତ ବହୁତ ଭଲ ମୋଟିଭେସନ୍ ମିଳିଲା ଲାଇଫ୍ରେ ଇ ଟାଇମ୍ରେ। ତ ସେ ଟାଇମ୍ରେ ଆଉ ବି ବହୁତ ସାରା ଇନସାଇଡ୍ ଷ୍ଟ୍ରଗଲ୍ ଥିଲା। ଯେତେବେଳେ ଏକ୍ସରସାଇଜ ଷ୍ଟାର୍ଟ କଲି, ମୋଟିଭେସନ୍ ବହୁତ ଲୁଜ୍ ହଉଥିଲା। ତଥାପି ଗୋଟେ ଷ୍ଟ୍ରଙ୍ଗ ଗୋଲ୍ ନେଇକରି ୱାର୍କଆଉଟ୍ ଷ୍ଟାର୍ଟ କଲି ଆଉ ଏଇ ଆଚିଭମେଣ୍ଟଟା ମିଳିପାରିଲା। ତ ଆପଣଙ୍କ ଲାଇଫ୍ରେ ବି ଯଦି ବଡି ବିଲ୍ଡିଂ କରବାର ନି କରୁନ୍, ଷ୍ଟାର୍ଟ କରୁନ୍, ସମସ୍ତଙ୍କ ଲାଗି ବେନିଫିସିଆଲ ହେ। ତ ଏଇଟା ମୋର ଭିଡ଼ିଓ ଏଣ୍ଡ ହେବା। ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ସଜେସନ୍ ଦେବେ, କମେଣ୍ଟ ଦେବେ। ଆପଣଙ୍କ ସେୟାର ଆଉ ସପୋର୍ଟ ଲାଗି ବହୁତ ବହୁତ।